ଭାରତ ବିପକ୍ଷରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ମ୍ୟାଚ୍ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ମଧ୍ୟରେ ଚାଲିଥିବା ବିବାଦ ଏକ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏବେ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ବ୍ଲାକମେଲ କରି ଆଇସିସି ଆଗରେ ତିନି ଗୋଟି ସର୍ତ୍ତ ରଖିଛି। ତେବେ ପାକିସ୍ତାନ ସରକାର ପୂର୍ବରୁ ଭାରତ ବିପକ୍ଷରେ ମ୍ୟାଚ୍ ବର୍ଜନ କରିବାକୁ ଆହ୍ୱାନ କରିଥିଲେ। ଆଇସିସିର କଠୋରତା ପରେ ପିସିବି ଏବେ ଆଲୋଚନାକୁ ଆସିବାକୁ ବାଧ୍ୟ ହୋଇଛି। ଆଉ ଏବେ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡର ସବୁ ଡ୍ରାମାବାଜି ଜାରି ରହିଛି। ବୋର୍ଡ ଭାରତ ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଆଇସିସି ସମ୍ମୁଖରେ ତିନୋଟି ଆଶ୍ଚର୍ଯ୍ୟଜନକ ସର୍ତ୍ତ ରଖିଛି, ଯେଉଁଥିରେ ବର୍ଦ୍ଧିତ ପାଣ୍ଠି, ଦ୍ୱିପାକ୍ଷିକ କ୍ରିକେଟ ପୁନଃ ଆରମ୍ଭ ଏବଂ ହାତ ମିଳାଇବା ପ୍ରୋଟୋକଲ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ରବିବାର ଆଇସିସି ଉପ ଅଧ୍ୟକ୍ଷ ଇମ୍ରାନ ଖ୍ୱାଜା ଏବଂ ଆସୋସିଏଟ୍ ସଦସ୍ୟଙ୍କ ପ୍ରତିନିଧି ମୁବାସିର ଉସ୍ମାନି ପାକିସ୍ତାନ ପହଞ୍ଚି ପିସିବି ଅଧ୍ୟକ୍ଷ ମୋହିସିନ ନକବିଙ୍କ ସହ ଏକ ଲମ୍ବା ବୈଠକ କରିଥିଲେ। ଆଲୋଚନାର ମୁଖ୍ୟ ବିଷୟ ଥିଲା ଯେ ଫେବୃଆରୀ 15ରେ କଲମ୍ବୋରେ ପ୍ରେମଦାସ ଷ୍ଟାଡିୟମରେ ହେବାକୁ ଥିବା ଭାରତ ପାକିସ୍ତାନ ଗ୍ରୁପ୍ ମ୍ୟାଚ୍, ଯାହାକୁ ପାକିସ୍ତାନ ବର୍ଜନ ଘୋଷଣା କରିଥିଲା, ତାହା କ୍ରିକବଜ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ ଭାରତ ମ୍ୟାଚ୍ ଖେଳିବା ପାଇଁ ଆଇସିସି ସମ୍ମୁଖରେ ପ୍ରମୁଖ ତିନୋଟି ଦାବି ରଖିଥିଲା। ତେବେ ଏହାରି ମଧ୍ୟରେ ପ୍ରଥମ ଦାବି ହେଉଛି ଆଇସିସି ଠାରୁ ପାକିସ୍ତାନର ବାର୍ଷିକ ପାଣ୍ଠି ବୃଦ୍ଧି କରାଯାଉ। ବର୍ତ୍ତମାନ ପରିସ୍ଥିତିରେ ଆଇସିସି ପାଇଁ ଏହା ସମ୍ଭବ ମନେ ହେଉନାହିଁ। ତେବେ ଦ୍ୱିତୀୟ ଦାବିଟି ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ପୁନଃ ଆରମ୍ଭ କରିବା। ଏଥିପାଇଁ ସେମାନଙ୍କୁ ଆଇସିସିର ସମର୍ଥନ ଆବଶ୍ୟକ। ବିଶ୍ୱକପ୍ରେ ପାକିସ୍ତାନ ଦଳ ଭାରତ ବିପକ୍ଷରେ ମ୍ୟାଚ୍ ବର୍ଜନ କରିବାକୁ ଚାହୁଁଛି। ତଥାପି ଭାରତ ବିପକ୍ଷରେ ଦ୍ୱିପାକ୍ଷିକ ସିରିଜ୍ ପୁନଃ ଆରମ୍ଭ କରିବାକୁ ଆଗ୍ରହୀ। ତେବେ ଏହାରି ମଧ୍ୟରେ ଭାରତ ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ପାକିସ୍ତାନ ସହିତ କ୍ରିକେଟ ସମ୍ପର୍କ କେବଳ ଆଇସିସି ଏବଂ ଅନ୍ୟାନ୍ୟ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ପର୍ଯ୍ୟନ୍ତ ସୀମିତ ରହିବ। ଦୁଇ ଦେଶ ମଧ୍ୟରେ ଶେଷ ଦ୍ୱିପାକ୍ଷିକ ସିରିଜ୍ 2012-13ରେ ଖେଳାଯାଇଥିଲା। ତେଣୁ ପିସିବି ଦ୍ୱାରା ଏହି ଦାବି ହାସଲ କରିବା କଷ୍ଟକର ମନେ ହେଉଛି। ତେବେ ଅନ୍ୟପଟେ ପୁଣି ପାକିସ୍ତାନ କ୍ରିକେଟ ବୋର୍ଡର ତୃତୀୟ ଦାବି ହେଉଛି କ୍ରୀଡ଼ା ମନୋଭାବରେ ପଡ଼ିଆରେ ପାରମ୍ପରିକ ଭାବେ ହାତ ମିଳାଇବା ସୁନିଶ୍ଚିତ କରିବା। ତଥାପି ଆଇସିସିର ନିୟମରେ କୌଣସି ସ୍ଥାନରେ ଏହା ଉଲ୍ଲେଖ ନାହିଁ ଯେ ହାତ ମିଳାଇବା ବାଧ୍ୟତାମୂଳକ। ତେଣୁ ଆଇସିସି ଏହି ଦାବିକୁ ଗ୍ରହଣ କରିବାର ସମ୍ଭାବନା କ୍ଷୀଣ। ଅନ୍ୟପଟେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ମଧ୍ୟ ଏସିଆ କପ୍ ସମୟରେ ହ୍ୟାଣ୍ଡସେକ୍ ନ କରିବା ବିବାଦର ପ୍ରସଙ୍ଗ ଉଠାଇ ଏହାକୁ କ୍ରୀଡ଼ା ପରମ୍ପରା ସହିତ ଯୋଡ଼ିଥିଲେ। ତେବେ ଉକ୍ତ ସବୁ ଦାବି ଉଠାଇ ଏବେ ପିସିବି ବିଶ୍ୱକପ୍ ଖେଳିବାକୁ ସର୍ତ୍ତ ରଖିଥିବା ବେଳେ ଏବେ ଆଇସିସି ଏହାକୁ ପ୍ରାଧାନ୍ୟ ଦେଉଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Odisha sports.